ପୁସ୍ତକ ହେଉଛି ମଣିଷର ସର୍ବୋତ୍ତମ ବନ୍ଧୁ। ଜ୍ଞାନର ବିସ୍ତାର କରିବା ପାଇଁ ସମସ୍ତେ ପୁସ୍ତକ ପଢ଼ନ୍ତି। ତଥାପି ଡିଜିଟାଲ ଯୁଗରେ ଲୋକମାନେ ଏବେ ପୁସ୍ତକ ଅପେକ୍ଷା କମ୍ପ୍ୟୁଟର ଏବଂ ମୋବାଇଲ ମାଧ୍ୟମରେ ଇ ବୁକ୍ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏହା ସତ୍ତ୍ୱେ ମଧ୍ୟ ସାରା ବିଶ୍ୱରେ ପୁସ୍ତକ ପ୍ରେମୀଙ୍କ ଅଭାବ ନାହିଁ। ସେଥିପାଇଁ ବିଶ୍ୱର ଅନେକ ସ୍ଥାନରେ ଲାଇବ୍ରେରୀ ତିଆରି କରାଯାଇଛି। ସେମାନଙ୍କ ମଧ୍ୟରୁ ଏମିତି କିଛି ଲାଇବ୍ରେରୀ ରହିଛି, ଯାହା ବହୁ ସଂଖ୍ୟାରେ ପୁସ୍ତକ ସଂଗ୍ରହ କରିବା ସହ ବିଶ୍ୱର ବୃହତ୍ତମ ଲାଇବ୍ରେରୀ ଭାବେ ପରିଚିତ ହୋଇଛି। ତେବେ ଆସନ୍ତୁ ଜାଣିବା ଏହି ଲାଇବ୍ରେରୀଗୁଡ଼ିକ ବିଷୟରେ। ପ୍ରଥମତଃ ଲଣ୍ଡନର ବ୍ରିଟିଶ ଲାଇବ୍ରେରୀ। ଯଦି ଆମେ ଦୁନିଆର ସବୁଠୁ ବଡ଼ ଲାଇବ୍ରେରୀ ବିଷୟରେ କଥା ହେବା, ତେବେ ଲଣ୍ଡନର ବୋଷ୍ଟନରେ ଅବସ୍ଥିତ ବ୍ରିଟିଶ ଲାଇବ୍ରେରୀ ପ୍ରଥମେ ଆସେ। ଏଥିରେ ପ୍ରାୟ 20 କୋଟି ବହି ରହିଛି। ଏହା ୟୁକେର ନ୍ୟାସନାଲ ଲାଇବ୍ରେରୀ ଏବଂ ବିଶ୍ୱର ସବୁଠୁ ବଡ଼ ଲାଇବ୍ରେରୀ। ପୂର୍ବରୁ ଏହି ଲାଇବ୍ରେରୀ ବ୍ରିଟିଶ ସଂଗ୍ରହାଳୟର ଏକ ଅଂଶ ଥିଲା। 1973 ମସିହାରେ ଏହା ପ୍ରତିଷ୍ଠା ହୋଇଥିଲା। ଲାଇବ୍ରେରୀରେ ପୁସ୍ତକ, ପାଣ୍ଡୁଲିପି, ଖବରକାଗଜ, ମାନଚିତ୍ର, ଷ୍ଟାମ୍ପ, ମ୍ୟୁଜିକ୍ ରେକର୍ଡ ଇତ୍ୟାଦି ଉପଲବ୍ଧ। ବ୍ରିଟିଶ ଲାଇବ୍ରେରୀରେ ପ୍ରାୟ 300ରୁ ଅଧିକ ସାମଗ୍ରୀ ଅଛି। ଏହାପରେ କଂଗ୍ରେସ ଲାଇବ୍ରେରୀ। ଦ୍ୱିତୀୟରେ ଆମେରିକାର ୱାଶିଂଟନରେ ଅବସ୍ଥିତ କଂଗ୍ରେସ ଲାଇବ୍ରେରୀ ରହିଛି। ଏହା 1700 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଏହାକୁ ରିସର୍ଚ୍ଚ ଲାଇବ୍ରେରୀ ମଧ୍ୟ କୁହାଯାଏ, ଯାହା ଆମେରିକା କଂଗ୍ରେସର ଲାଇବ୍ରେରୀ ଭାବରେ କାମ କରେ। ଏହା ହେଉଛି ଦେଶର ସର୍ବପୁରାତନ ଫେଡେରାଲ ସାଂସ୍କୃତିକ ଅନୁଷ୍ଠାନ। 470ରୁ ଅଧିକ ଭାଷାରେ ବିଶ୍ୱର ବିଭିନ୍ନ ସ୍ଥାନରୁ ପୁସ୍ତକ ଏଠାରେ ଉପଲବ୍ଧ। ଯଦି ଆମେ ଏହାର ସଂଗ୍ରହକୁ ଦେଖିବା, ସେଠାରେ ପ୍ରାୟ 18 କୋଟି ପୁସ୍ତକ, ପାଣ୍ଡୁଲିପି, ମାନଚିତ୍ର, ଫଟୋଗ୍ରାଫ, ଚଳଚ୍ଚିତ୍ର ଏବଂ ସଙ୍ଗୀତର ରେକର୍ଡ ରହିଛି, ଯାହା 1349 କିଲୋମିଟର ଲମ୍ବା ସେଲ୍ରେ ଗଚ୍ଛିତ ହୋଇଛି। କୁହାଯାଏ ଯେ ଏହି ଲାଇବ୍ରେରୀରେ ପ୍ରାୟ 300 ଲୋକ କାମ କରନ୍ତି। ଦୁନିଆର ତୃତୀୟ ବୃହତ୍ତମ ଲାଇବ୍ରେରୀ ହେଉଛି କାନାଡାର ନ୍ୟାସନାଲ ଲାଇବ୍ରେରୀ, ଯାହା ଅଟାୱାରେ ଅବସ୍ଥିତ। ପ୍ରାୟ 19 କୋଟି ପୁସ୍ତକ ଏଠାରେ ରହିଛି। ଏହା 1953ରେ ପ୍ରତିଷ୍ଠିତ ହୋଇଥିଲା। ଏହାକୁ ପ୍ରତିଷ୍ଠା କରିବାର ଉଦ୍ଦେଶ୍ୟ ଥିଲା କାନାଡାର ଐତିହ୍ୟକୁ ଲିଖିତ ଦଲିଲ ଏବଂ ଫଟୋଗ୍ରାଫ ଆକାରରେ ସଂରକ୍ଷଣ କରିବା। ଏହି ଦେଶ ଆମେରିକା ସହିତ ସଂଲଗ୍ନ, ତେଣୁ ଆମେରିକାର ପୁରାତନ ପୁସ୍ତକ ମଧ୍ୟ ଏଠାରେ ମିଳିଥାଏ। Bureau report, NNS Odia.